ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କ ସୁରେଶ ସିଂ ଆପଣଙ୍କୁ କ'ଣ କାହିଁକି ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ସାମ୍ନାରେ ସକ୍ସେସଫୁଲ୍ ଲୋକମାନଙ୍କର, ସକ୍ସେସଫୁଲ୍ ବ୍ୟକ୍ତିମାନଙ୍କର ବିଷୟରେ ମୁଁ କହିବି। ସେମାନଙ୍କର କିଛିଟା ଲକ୍ଷଣ, ସେମାନେ କାହିଁକି ସକ୍ସେସଫୁଲ୍ ପାଉଛନ୍ତି ସେମାନଙ୍କ ଜୀବନରେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ସକ୍ସେସଫୁଲ୍ ଲୋକ କେବେ ବି ହାର ମାନନ୍ତିନି। ସେମାନେ ବହୁତ ଜିଦି। ସେମାନେ ସେମାନଙ୍କ ଜୀବନରେ ଅଧିକରୁ ଅଧିକ ପରିଶ୍ରମ କରନ୍ତି। ପ୍ରତ୍ୟେକ ସମୟକୁ ସେମାନେ ୟୁଟିଲାଇଜ୍ କରନ୍ତି। ସକ୍ସେସଫୁଲ୍ ଲୋକ କେବେ ବି ହାର ମାନନ୍ତିନି। ଆମେ ତାଙ୍କ ବିଷୟରେ କିଛିଟା ବିଷୟ ଜାଣିବା। ସକ୍ସେସଫୁଲ୍ ଲୋକମାନେ ସେମାନେ ପ୍ରତ୍ୟେକ ଜିନିଷକୁ ପ୍ଲାନିଂ କରନ୍ତି। ସେମାନେ ଶୋଇବା ପୂର୍ବରୁ ସେମାନେ କଳ୍ପନା କରନ୍ତି, ଚିନ୍ତା କରନ୍ତି, ସକାଳେ ଆର ଦିନ ସକାଳେ ଉଠିଲେ ସେମାନେ କ'ଣ କ'ଣ କାର୍ଯ୍ୟ କରିବେ, ସେମାନଙ୍କର ପ୍ଲାନିଂ ଥାଏ। ସେମାନେ ଶୋଇବା ପୂର୍ବରୁ, ଶୋଇବାର ଏକ୍ଜାକ୍ଟ 5 ମିନିଟ୍ ପୂର୍ବରୁ ସେମାନେ ଭିଜୁଆଲାଇଜେସନ୍ କରନ୍ତି। କିଛି ସକ୍ସେସଫୁଲ୍ ଲୋକମାନେ ପ୍ଲାନିଂରେ କାମ କରନ୍ତି, କିଛି ସେ ପରିଶ୍ରମ ହିଁ କରନ୍ତି। ଏପରି ଆମେ ଜାଣିବା ଭିଜୁଆଲାଇଜେସନ୍। ଭିଜୁଆଲାଇଜେସନ୍ ମାନେ ସେମାନେ ଆସନ୍ତାକାଲି ମାନେ କ'ଣ କ'ଣ ଜିନିଷ, କେଉଁ ଜିନିଷ ସେମାନେ କରିବେ, ତାର ଗୋଟେ ପ୍ଲାନିଂ ସେମାନେ ଭାବନ୍ତି। ଆଉ ସକ୍ସେସଫୁଲ୍ ଲୋକମାନେ ସେ ଜିନିଷକୁ ସେମାନେ ଗୁରୁତ୍ୱପୂର୍ଣ୍ଣ ଦିଅନ୍ତି। ଆସନ୍ତାକାଲି ସେମାନେ କ'ଣ କ'ଣ କାର୍ଯ୍ୟ କରିବେ, କାହିଁକି କରିବେ, ସେସବୁ ପ୍ଲାନିଂ ସେମାନେ ଆଖି ଆଗରେ ରଖିକି ସେମାନେ କାର୍ଯ୍ୟ କରନ୍ତି। ତ ସକ୍ସେସଫୁଲ୍ ଲୋକମାନଙ୍କର ଭିଜୁଆଲାଇଜେସନ୍ ସେମାନେ କରନ୍ତି ଶୋଇବା ପୂର୍ବରୁ। ଏକ୍ଜାକ୍ଟ ଯେତେବେଳେ ଆପଣ ଶୋଇବେ ପୂର୍ବରୁ ଆପଣ ଗୋଡ଼ ହାତ ମାନେ ଆପଣ ଫ୍ରେଶ୍ ଫ୍ରାସ୍ ହେଇଗଲେ, ଫ୍ରେଶ୍ ହେଲା ପରେ ଆପଣ ଯାଇକି ଆପଣଙ୍କର ବେଡ଼୍ରେ ଯାଇକି ଶୋଇବାକୁ ଆରମ୍ଭ କରିବେ। ଆପଣ ରିଲାକ୍ସ, ଆପଣଙ୍କ ବଡ଼ିକୁ ରିଲାକ୍ସ କରିବେ। ରିଲାକ୍ସ କଲା ପରେ ଆପଣ କରିବେ ଭିଜୁଆଲାଇଜେସନ୍ କରିବେ। ଭିଜୁଆଲାଇଜେସନ୍ ମାନେ ଆସନ୍ତାକାଲି ଆପଣ କ'ଣ କ'ଣ କରିବେ, କ'ଣ କ'ଣ କାର୍ଯ୍ୟ ଉପରେ ଆପଣ ଦିନଟାକୁ ଅତିବାହିତ କରିବେ, ସେ ବିଷୟରେ ଆପଣ ଭାବିବେ। ଆର ଦିନ ଦେଖିବେ ସେଇଭଳିଆ ହିଁ ସବୁ କାର୍ଯ୍ୟ ହେବ। ଭିଜୁଆଲାଇଜେସନ୍ ପ୍ରତ୍ୟେକ ସକ୍ସେସଫୁଲ୍ ବ୍ୟକ୍ତିମାନଙ୍କର ଆବଶ୍ୟକତା, ସକ୍ସେସଫୁଲ୍ ମଣିଷର ଆବଶ୍ୟକତା ଅଛି। ତାପରେ ଆମେ ଆସିବା ରାଇଟ୍। ଆପଣଙ୍କୁ ଯେତେ ସବୁ ଲେଖିବା, ରାଇଟ୍ your tension. ଆପଣଙ୍କର ଟେନସନ୍ ଯେତେ, ସକ୍ସେସଫୁଲ୍ ମାନଙ୍କର ଟେନସନ୍ ଯେତେ ଥାଏ, ସେମାନେ ଯେତେ ଟେନସନ୍ ହେଇଯାଆନ୍ତି, ସେମାନେ ବିଚଳିତ ହୁଅନ୍ତିନି। ସେମାନଙ୍କ ଟେନସନ୍କୁ ସେମାନେ ଗୋଟେ ଖାତାରେ, ଗୋଟେ ଡାଏରୀରେ ସେମାନେ ଲିପିବଦ୍ଧ କରନ୍ତି, ଲେଖନ୍ତି। ଲେଖିଲା ପରେ ସେମାନେ କ'ଣ କ'ଣ ଟେନସନ୍ ଅଛି ସେମାନେ ଆନାଲାଇଜ୍ କରନ୍ତି। ଆଉ ସେ ଗୋଟେ ଗୋଟେ ପେପରକୁ ଆପଣ ଲେଖିଲା ପରେ ସେମାନେ ଫୋପାଡ଼ି ଦିଅନ୍ତି। ପ୍ରାୟ ପ୍ରାୟ ସକ୍ସେସଫୁଲ୍ ବ୍ୟକ୍ତି ବିଶେଷମାନଙ୍କର ସେଇଭଳିଆ ନେଚର୍ ଥାଏ। ସେମାନେ ତାଙ୍କର ଯେତେ ଟେନସନ୍ ଥାଏ, ସେ ଟେନସନ୍କୁ ସେମାନେ ଗୋଟେ କାଗଜ ଲେଖନ୍ତି, ତାକୁ ପୁଣି ଫୋପାଡ଼ି ଦିଅନ୍ତି। ଏମିତି ଗୋଟେ କାଗଜରେ ଯଦି ତାଙ୍କର ଯଦି 5ଟା, 10ଟା, 20ଟା ଟେନସନ୍ ଅଛି, ଯାହା ବି ଟେନସନ୍ ଦିନର ଭିତରେ ଯେଉଁ ଅଛି, ସେ ଟେନସନ୍ ଲେଖନ୍ତି। ଲେଖିଲା ପରେ ଫୋପାଡ଼ି ଦିଅନ୍ତି। ଯେଉଁ ସେ ଫୋପାଡ଼ି ଦିଅନ୍ତି ଯେଉଁ କାଗଜଟା, ସେ କାଗଜ ଫୋପାଡ଼ିବା ଭିତରେ ତାଙ୍କର ଗୋଟେ ସେ ଟେନସନ୍କୁ ତିରସ୍କାର ଭାବ ଗୋଟେ ଥାଏ। ସେ ତିରସ୍କାର ଭାବରେ ସେମାନେ ସେଇଟା ଫୋପାଡ଼ନ୍ତି, ଯଦ୍ୱାରା ତାଙ୍କ ମନ ଭିତରେ ସେ ଟେନସନ୍ଟା ହାଲକା ହେଇଯାଏ। ଟେନସନ୍, ଆପଣଙ୍କ ଟେନସନ୍ ଯଦି ଆସିବ, ଆପଣ ସକ୍ସେସଫୁଲ୍ ଆପଣଙ୍କ ଜୀବନରେ କେବେ ବି ହେଇପାରିବେନି। ଟେନସନ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଟେନସନ୍ ପ୍ରତ୍ୟେକ ମଣିଷକୁ ଆସେ, ସେ ଧନୀ ହଉ, ଦରିଦ୍ର ହଉ, ଯେକୌଣସି ବର୍ଗର ହଉ, ଟେନସନ୍ ଆସିବ। କାରଣ ଜଞ୍ଜାଳପୂର୍ଣ୍ଣ ସମାଜରେ ଆମେ ସମସ୍ତେ ବଞ୍ଚୁଛୁ। ଜଞ୍ଜାଳ ସମସ୍ତଙ୍କୁ ଘାରିଛି। କେବେ ପଇସାର ଟେନସନ୍, କେବେ ପରିବାରର ଟେନସନ୍, କେବେ ସମାଜର ଟେନସନ୍, କେବେ ପ୍ରେମର ଟେନସନ୍, କେବେ ବାଦ ବିବାଦର ଟେନସନ୍। ଟେନସନ୍ ତ ସବୁବେଳେ ଆସୁଛି। ଟେନସନ୍କୁ ଯିଏ ଆଡ଼େଇକି ଆଗକୁ ବଢ଼ିଲା, ସେ ତା ଜୀବନରେ ନିଶ୍ଚୟ ଉନ୍ନତି ଆଉ ତା ଲକ୍ଷ୍ୟରେ ସେ ପହଞ୍ଚି ପାରିବ। ଆସିବା ବର୍ତ୍ତମାନ ଆମେ ଦେଖିବା ଆଫର୍ମେସନ୍। ବର୍ତ୍ତମାନ ଆଫର୍ମେସନ୍ ଇଣ୍ଟରନେଟ୍ରେ ପ୍ରାୟ ସମସ୍ତେ ଯେଉଁମାନେ ସବୁ ଇଣ୍ଟରନେଟ୍ ଭିଡ଼ିଓ ଦେଖୁଛନ୍ତି, ସେମାନେ ଆଫର୍ମେସନ୍ ବିଷୟରେ ବହୁତ ଭିଡ଼ିଓ ବାହାରୁଛି। ଆଫର୍ମେସନ୍ ହେଉଛି ଆପଣ ଯେଉଁ ମୁଁ କହିଲି ଭିଜୁଆଲାଇଜେସନ୍, ରାତିରେ ଶୋଇବା ପୂର୍ବରୁ ଆପଣ ଯାହା ଯାହା କାର୍ଯ୍ୟ କରିବେ ସେ ସବୁ ଭାବିବେ, ଆପଣ ପ୍ଲାନିଂ କରିବେ, ଆପଣ କ'ଣ ହେବେ ସେ ବିଷୟରେ ପ୍ଲାନିଂ କରିବେ, କ'ଣ କ'ଣ କରିବେ, ସେଇଟା ତାର ହେଉଛି ଅଡ଼ିଓ ଫର୍ମାଟ୍ ହେଉଛି ଆଫର୍ମେସନ୍। ଆଫର୍ମେସନ୍ ମାନେ ଆପଣ କ'ଣ ଗୋଟେ କାଗଜରେ ଲେଖିଲେ ଆପଣ କ'ଣ ହେବେ, ଆପଣ IAS ହେବେ, OAS ହେବେ, ଡକ୍ଟର ହେବେ, ଆପଣ ଇଞ୍ଜିନିୟର ହେବେ, ଆପଣ ଛାତ୍ର ଜୀବନରେ ଆପଣ କ'ଣ କରିବେ, କ୍ଲାସ୍ରେ ଫାଷ୍ଟ ହେବେ, ସେ ସବୁ ଆପଣଙ୍କର ଗୋଟେ କାଗଜରେ ଲେଖିବେ। ଲେଖିଲା ପରେ ଆପଣ ଯାହା ହେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଯାହା ଅସୁବିଧା ଅଛି, ତାକୁ ସବୁ ସେଇ ଜିନିଷକୁ ଆପଣ ଭାବି ନିଅନ୍ତୁ, ଆପଣଙ୍କର ଅସୁବିଧା ଅଛି, ଆପଣଙ୍କର ଆଫର୍ମେସନ୍ ଦରକାର ଅଛି। ଆପଣ ଆଫର୍ମେସନ୍ ମାନେ ଆପଣଙ୍କୁ ଆପଣ ମନ ସାଙ୍ଗରେ ଆପଣ କଥାବାର୍ତ୍ତା କରିବେ ଯେ ମୋର ସକ୍ସେସଫୁଲ୍ ମଣିଷ ହେବାର ଅଛି, ମୋର ଏ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି ହେବାର ଅଛି। ତ ସେ ପ୍ରତିଷ୍ଠିତ ବ୍ୟକ୍ତି ଥାଏ, କିଏ ତ ଓକିଲ ହୁଏ, କି ଇଞ୍ଜିନିୟର ହୁଏ, କି ଡକ୍ଟର ହୁଏ, କି IAS ହୁଏ, କିଏ ତ ଲିଡର ହୁଅନ୍ତି।
ସମସ୍ତଙ୍କ ପାଇଁ ଗୋଟେ ଗୋଟେ ପ୍ଲାନିଂ ଥାଏ। ସେ ପ୍ଲାନିଂ, ଆଫର୍ମେସନ୍, ଆପଣ ଆଫର୍ମେସନ୍ ହେଉଛି ଏପରି ଗୋଟେ ଜିନିଷ, ଆପଣ ଯାହା ହେବାକୁ ଚାହୁଁଛନ୍ତି, ଆପଣଙ୍କ ମାଇଣ୍ଡ ଆପଣ ମାଇଣ୍ଡ ସାଙ୍ଗରେ କଥାବାର୍ତ୍ତା କରିବେ, ଆପଣଙ୍କ ଚେତନା ସାଙ୍ଗରେ ଆପଣ କଥାବାର୍ତ୍ତା କରିବେ, ଆପଣଙ୍କ ଚେତନାରେ ଆପଣ ରେକର୍ଡ଼ିଂ ଫିଡ଼ିଂ କରିବେ ଯେ ମୁଁ ଏଇ ଜିନିଷ ପ୍ଲାନିଂ କରୁଛି। ଆପଣ ଦେଖିଥିବେ, ପ୍ରାୟ ସକ୍ସେସଫୁଲ୍ ଲୋକମାନେ ସେମାନଙ୍କ ସବୁବେଳେ ତାଙ୍କ ଆପଣ କ'ଣ ହେବେ ନା ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି, ଏମିତି ହେବି, ସେମିତି। କାହିଁକିନା ସେମାନଙ୍କ ବାପା ମା ସେମାନଙ୍କର ମାଇଣ୍ଡ ଭିତରେ ସେସବୁ ଜିନିଷ ଫିଡ୍ କରିଦେଇଛନ୍ତି। ସେ ଏତେ ବାପା ମା ତାଙ୍କୁ କୁହନ୍ତି, ତୁମେ ଡକ୍ଟର, ମୋ ପୁଅ ଡକ୍ଟର ହେବ, ମୋ ପୁଅ ଡକ୍ଟର ହେବ, ମୋ ପୁଅ ଇଞ୍ଜିନିୟର ହେବ। ସେଇଟା ଗୋଟେ ଆଫର୍ମେସନ୍ ଟାଇପ୍ର ତାଙ୍କ ମନ ଭିତରେ ସେଇଟା ବସି ଯାଇଥାଏ। ତ ଆଫର୍ମେସନ୍ ଯଦି ଯେଉଁ ପିଲା ନିଜେ, ଯେଉଁ ଛାତ୍ରଛାତ୍ରୀ ବା ଯେଉଁ ବିଜନେସମ୍ୟାନ୍ ତାଙ୍କ ନିଜ ଇଚ୍ଛାରେ କୌଣସି ମାନେ ସକ୍ସେସଫୁଲ୍ ପାଇବାକୁ ଚାହୁଁଛନ୍ତି, ସେ ନିଜେ ଗୋଟେ କାଗଜରେ ନିଜର ଆଫର୍ମେସନ୍ ଲେଖିବେ। ଲେଖି ସେ ଆଫର୍ମେସନ୍କୁ ସିଏ ହେଉଛି ଆବୃତ୍ତି କରିବ। ସେ ଆଫର୍ମେସନ୍ ଆବୃତ୍ତି କରିବା ସବୁଠୁ ଭଲ ସମୟ ହେଉଛି ସକାଳ ସମୟ। ଆପଣ ଫ୍ରେଶ୍ ହେଇଯିବେ, ଆସିବେ, ଆପଣଙ୍କର ଯେକୌଣସି ଦେବତାକୁ ଆପଣ ଡାକୁଛନ୍ତି, ମାନୁଛନ୍ତି, ତାଙ୍କୁ ଆପଣ ଆରାଧନା କରିବେ। ଆରାଧନା କରିବେ, ସେଇ ଜାଗାରେ ଆପଣ ଆଖି ବନ୍ଦ କରିକି ଆପଣ କ'ଣ କରିବେ? ସବୁ ପ୍ରେଜେଣ୍ଟ ଟେନ୍ସରେ ଆପଣ କହିବେ, ମୁଁ ଡକ୍ଟର, ମୁଁ ଇଞ୍ଜିନିୟର, ମୁଁ ଜ୍ଞାନୀ, ମୁଁ ସୁନ୍ଦର, ମୁଁ ସୁନ୍ଦରୀ। ଏଭଳି ଆପଣ ଆଫର୍ମେସନ୍ କରିବେ। ଦେଖିବେ, ଆପଣ ଯାହା ଚିନ୍ତା କରିବେ, ଯଦି ଆପଣ ରୋଗୀ ଥିବେ, ଆପଣ ଯଦି ଆଫର୍ମେସନ୍ କରିକି ଯେ ମୁଁ ସୁସ୍ଥ, ମୁଁ ବଳବାନ, ଆପଣ ନିଶ୍ଚୟ ସୁସ୍ଥ, ଆପଣ ବଳବାନ ହେବେ। କାହିଁକିନା ଆପଣଙ୍କ ବିଶ୍ୱାସ ଆପଣଙ୍କୁ ବଳବାନ, ସୁସ୍ଥ କରିଦେବ। ଆଫର୍ମେସନ୍ ଏତେ ପାୱାର ଅଛି। ମୁଁ ବି ଫିଲ୍ କରିଛି, ମୁଁ ବି ତାକୁ ଥରେ ଅନୁଭବ ବି କରିଛି। ମୋ ଦେହ ଖରାପ ଥିଲା, ମୁଁ ବି ସେଇଭଳି ଆଫର୍ମେସନ୍ କଲି, ସେ ଅଟୋମେଟିକ୍ ମୋର ଗୋଟେ ଦିନରେ ମୋ ଦେହଟା ଠିକ୍ ହେଇଗଲା। ଯାହାର ଯଦି ବିଶ୍ୱାସ ଶକ୍ତି କମ୍ ଥିବ, ଆଫର୍ମେସନ୍ ତାକୁ କାର୍ଯ୍ୟକାରୀ କରିବନି। ତ ଆଫର୍ମେସନ୍ କରିବା ପାଇଁ ଆପଣଙ୍କୁ ବହୁତ ଦୃଢ଼ ବିଶ୍ୱାସ ଦରକାର, ଦୃଢ଼ ସଂକଳ୍ପ ଦରକାର। ଦୃଢ଼ ସଂକଳ୍ପ ଥିଲେ ହିଁ ଆଫର୍ମେସନ୍ ଆପଣ କରିପାରିବେ। ଆପଣଙ୍କ ଆଫର୍ମେସନ୍ ଆପଣଙ୍କୁ କାର୍ଯ୍ୟ କରିବ, ନହେଲେ ଆପଣଙ୍କୁ ସେ କାର୍ଯ୍ୟ କରିବନି। ଆପଣଙ୍କ ମନରେ, ଆପଣଙ୍କ ଶରୀରରେ ସେଟା ଫିଟ୍ ହେବନି। ଆପଣ ଦେଖନ୍ତୁ ଗ୍ରାଟିଚ୍ୟୁଡ଼। ତାପରେ ଆସିଲା ଗ୍ରାଟିଟ୍ୟୁଡ଼। ଆପଣଙ୍କ ଜୀବନରେ ଆପଣ ଯାହା ବି ସକ୍ସେସଫୁଲ୍ ପାଇଛନ୍ତି, ଯେମିତି ଯେକୌଣସି ସ୍ଥାନରେ ଅଛନ୍ତି, ଯାହା ବି ଆପଣ ଯେକୌଣସି କର୍ମ କରୁଛନ୍ତି, ଆପଣ ଗୋଟେ ଛୋଟ କର୍ମ କଲେ ବି, ଆପଣ ଯାହା ବି କରିଛନ୍ତି, ଆପଣଙ୍କ ମାନେ ଧରାପୃଷ୍ଠରେ ଆପଣ ହେଉଛି ସକ୍ସେସଫୁଲ୍ ଅଛନ୍ତି। ଯଦି ଆପଣ ଅନୁଭବ କରୁଛନ୍ତି ଆପଣ ସକ୍ସେସ୍ ହେଇଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଗ୍ରାଟିଟ୍ୟୁଡ଼ ଦେବେ। କାହାକୁ ଗ୍ରାଟିଟ୍ୟୁଡ଼ କରିବେ? ଗ୍ରାଟିଟ୍ୟୁଡ଼ ମାନେ ସମ୍ମାନ ଦେବେ, ଭକ୍ତି ଦେଖିବେ, ଧନ୍ୟବାଦ ଦେବେ। ଆପଣ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, କାରଣ ଆପଣଙ୍କର ଇଚ୍ଛାରେ କୌଣସି କାର୍ଯ୍ୟ ହୁଏନି। ଆପଣଙ୍କର ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ଯଦି ମିଶିବ, ତାହେଲେ କାର୍ଯ୍ୟ ହେବ। ଆପଣଙ୍କ ଇଚ୍ଛା ଈଶ୍ୱରଙ୍କ ଇଚ୍ଛା ଯଦି ମିଶିବ, ତାହେଲେ କାର୍ଯ୍ୟ ହେବ। ଆପଣଙ୍କ ଇଚ୍ଛା ଯଦି ଶୁଦ୍ଧ ଥିବ, ତାହେଲେ କାର୍ଯ୍ୟ ହୋଇପାରିବ। ସେଥିପାଇଁ ଆପଣଙ୍କର ଯଦି ଇଚ୍ଛା ହେଉଛି, ତାହେଲେ ଆପଣ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ପ୍ରତ୍ୟେକ ସକ୍ସେସ୍ ପାଇଁ, ପ୍ରତ୍ୟେକ ଅନୁଭବ ପାଇଁ, ପ୍ରତ୍ୟେକ ସଫଳତା ପାଇଁ, ପ୍ରତ୍ୟେକ ଦୁଃଖ ପାଇଁ, ପ୍ରତ୍ୟେକ କଷ୍ଟ ପାଇଁ ଆପଣ ଯଦି ଆପଣଙ୍କର ଯେକୌଣସି ଦେବତାକୁ ଆପଣ ଭଲ ପାଉଛନ୍ତି, ଦେବାଦେବୀକୁ ଆପଣ ଧନ୍ୟବାଦ ଦିଅନ୍ତୁ। ପ୍ରତ୍ୟେକ ସମୟରେ ଧନ୍ୟବାଦ ଦିଅନ୍ତୁ। ଧନ୍ୟବାଦ ମୁଁ ଦେଉଛି ମୋର ପ୍ରତ୍ୟେକ ସକ୍ସେସ୍ ପାଇଁ, ମୁଁ ଧନ୍ୟବାଦ ଦେଉଛି ମୋ ପରିବାର ପାଇଁ। ଆପଣ ଏଇଭଳି ଆବୃତ୍ତି କରନ୍ତୁ। ଧନ୍ୟବାଦ ଦେଉଛି ମୋ ପିଲା ଛୁଆ ପାଇଁ, ମୁଁ ଧନ୍ୟବାଦ ଦେଉଛି ମୋ ସଂସାର ପାଇଁ, ମୁଁ ଧନ୍ୟବାଦ ଦେଉଛି ମୋ ବିଜନେସ୍ ପାଇଁ, ମୁଁ ଧନ୍ୟବାଦ ଦେଉଛି ମୋର ପରୀକ୍ଷା ପାଇଁ, ମୁଁ ଧନ୍ୟବାଦ ଦେଉଛି ମୋର ସମାଜର ପ୍ରତିଷ୍ଠା ପାଇଁ। ଦେଖିବେ, ଆପଣଙ୍କର ଗ୍ରାଟିଟ୍ୟୁଡ଼, ଆପଣଙ୍କ ନମ୍ର ଭାବ, ଆପଣଙ୍କର ସମ୍ମାନ ଆପଣଙ୍କୁ ଉଚ୍ଚ ସ୍ତରକୁ ନେଇକି ଯିବ। ଆପଣ ନିଶ୍ଚିତ ଆପଣଙ୍କ ଜୀବନରେ ସକ୍ସେସ୍ ପାଇବେ। ଆଉ ଏସବୁ ଜିନିଷ ହେଉଛି ସକ୍ସେସଫୁଲ୍ ମଣିଷମାନଙ୍କର, ସକ୍ସେସଫୁଲ୍ ଲୋକ ଯେଉଁମାନେ ତାଙ୍କ ଜୀବନରେ ସକ୍ସେସଫୁଲ୍ ହେଇଛନ୍ତି, ସେମାନଙ୍କର ଏସବୁ ଗୁଣ ଅଛି। ସେମାନେ ନିଶ୍ଚୟ ଏସବୁ ଗୁଣ ସେମାନେ କରୁଛନ୍ତି, ଯଦ୍ୱାରା ସେମାନେ ସକ୍ସେସ୍ ପାଉଛନ୍ତି। ମୁଁ ଆପଣମାନଙ୍କୁ କହୁଛି, ଯଦି ଆପଣମାନେ ଆପଣମାନଙ୍କ ଜୀବନ ସକ୍ସେସଫୁଲ୍ ହେବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓକୁ ଆପଣ ଦେଖିଲେ, ଏ ଭିଡ଼ିଓକୁ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ସେମାନେ ବି ଆପଣମାନଙ୍କ ଏଇ ଭିଡ଼ିଓ ଦେଖିକି ସେମାନେ ବି କିଛି ଅନୁଭବ କରିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏଇ ଓଡ଼ିଆ ଭାଇ କଥାକୁ ଟିକେ ଅନୁରୋଧ